ରାଜ୍ୟ ସରକାର, ତମେ ଚାଷୀଙ୍କର ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀଙ୍କର ପ୍ରିୟ ନେତା, ଲଢୁଆ ନେତା ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ, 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 ଜିନ୍ଦାବାଦ।
ବାରମ୍ବାର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି, ହ୍ୱାଟ୍ସଆପ୍ ମାଗିଲେ ହ୍ୱାଟ୍ସଆପ୍ ଦେଇଛି। ସବୁ ସମୟରେ ଯେତେବେଳେ ମୁଁ ହ୍ୱାଟ୍ସଆପ୍ ଦେଇଛି, ଯେତେବେଳେ ମୁଁ କଥାବାର୍ତ୍ତା କରିଛି, 50,000 କୁଇଣ୍ଟାଲ ଦେଇଦେବେ, ଲକ୍ଷେ କୁଇଣ୍ଟାଲ ଦେଇଦେବେ। ଏ ପ୍ରକାର ଚାଷୀମାନଙ୍କୁ ଦୀର୍ଘ ଦିନ ହେଲା ଠକି ଠକି ଆସୁଛନ୍ତି। ତା ସହିତ ମୋତେ ବି ଠକୁଛନ୍ତି। ଯେହେତୁ ମୋ କଥା ଭାଙ୍ଗି ପାରୁନାହାନ୍ତି, ଠକୁଛନ୍ତି। ଆଜି ରାଜରାସ୍ତାରେ ଓହ୍ଲେଇବୁ। ମୁଁ କହିଥିଲି 4 ଦିନ ତଳେ ଯେ ରାଜରାସ୍ତାରେ ସରକାରଙ୍କୁ କୁହାହେଇଛି, ରାଜରାସ୍ତାରେ ମୁଁ ଓହ୍ଲାଉଛି। ଯଦି ଚାଷୀମାନଙ୍କର ଯଦି ଧାନ ସମ୍ପୂର୍ଣ୍ଣ ନ ଉଠୁଛି, ଏ ଯେଉଁ କଟନୀ ଛଟନୀ ଯାହା କରିକିରି ଖାଉଛନ୍ତି ଖାଉଛନ୍ତି, ତା ସହିତ ଚାଷୀମାନଙ୍କୁ କହିଲେ ଯେ ତୁମେ ଆଣିକିରି ଧାନ ମଣ୍ଡିରେ ଭର୍ତ୍ତି କରିଦିଅ, ଆମେ ତଦନ୍ତ କରିବୁ କେତେ ଧାନ ଅଛି, ତାପରେ ଆମେ ଟାର୍ଗେଟ୍ ଦେବୁ। କିନ୍ତୁ ଦୁର୍ଭାଗ୍ୟ, ଆଜି 10 ଦିନ ହେଲା ଚାଷୀ ଆଣିକି ଧାନରେ ଶୀତ କାକରରେ ପଡ଼ିକିରି ଅଛନ୍ତି। କାହାର ପିଲା ସ୍କୁଲରେ ଜଏନ୍ କରିବ, କିଏ ମେଡ଼ିକାଲକୁ ଯିବ, କାହାର ଝିଅ ବାହାଘର ହେବ, ଏ ପରିପ୍ରେକ୍ଷୀରେ ସେମାନେ ମଣ୍ଡିରୁ ଧାନ ଉଠୁନାହିଁ। ଗତକାଲି ମୋତେ କହିଲେ ଆମେ ପଠେଇଦେଲୁ, ମାତ୍ର 2 ଲକ୍ଷ ପଠେଇଲେ, 2 ଲକ୍ଷ 20 ନା 40 ପଠେଇଲେ। ଆଜି ସକାଳେ ଜଣେ ସିନିୟର ଅଫିସର ଫୋନ୍ କଲେ, ଆପଣ ରାଜରାସ୍ତାକୁ ଯାଆନ୍ତୁନି, ଆହୁରି ଆମେ ପଠେଇ ଦେଇଛୁ, ଆହୁରି 2 ଲକ୍ଷ ଚିଲ୍ଲା ପଠେଇଛୁ, ଆମେ ପଠେଇଦେବୁ। ଆମକୁ ଦରକାର 8 ଲକ୍ଷ ଦରକାର, 8 ଲକ୍ଷ କୁଇଣ୍ଟାଲ ଆମକୁ ଦରକାର। ଆହୁରି ଅନେକ ଲୋକର ଟୋକନ ବାହାରିନି, ଆହୁରି ଅଧିକ ଦରକାର। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି, ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ଏ ରାଜ୍ୟରେ କୋରାପୁଟ ଜିଲ୍ଲାରେ 80 ଭାଗ 90 ଭାଗ ହେଉଛନ୍ତି ଚାଷୀ ପରିବାର। ଛୋଟ ଚାଷୀଠୁ ଆରମ୍ଭ କରିକି ମଧ୍ୟବିତ୍ତ ଚାଷୀ, ଛୋଟ ବଡ଼ ଚାଷୀ ବି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏଇଟା ଧାନ ଉଠୁନି। ସରକାର ବିଭିନ୍ନ ବିଭିନ୍ନ କଥା, ବିଭିନ୍ନ ଆଳରେ ବିଭିନ୍ନ କୋରି କରୁଛନ୍ତି। ଜିଲ୍ଲାପାଳ ବାରମ୍ବାର ଚିଠି ଲେଖିଛନ୍ତି, ସେ ମୋତେ ଚିଠି ପଠେଇଛନ୍ତି, ଜିଲ୍ଲାପାଳ 5ଟା ଚିଠି ଲେଖିକିରି ପଠେଇଛନ୍ତି।
ହେଲେ ଆନ୍ଦୋଳନ
ରାଜ୍ୟ ସରକାର ଶୁଣୁନାହାନ୍ତି।
କୋଉ ପର୍ଯ୍ୟନ୍ତ ଯିବ? ଯୋଉ ପର୍ଯ୍ୟନ୍ତ ଧାନ ଉଠିବ ନା?
ଯେଉଁ ପର୍ଯ୍ୟନ୍ତ ଧାନ ଉଠିନି, ଯେଉଁ ପର୍ଯ୍ୟନ୍ତ ସରକାର ଟାର୍ଗେଟକୁ ଫୁଲଫିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ବନ୍ଦ କରିବୁ। ସେ ଯାହା ବି ହେଇଯାଉ, ଯେତେ ଦିନ ବି ହେଇଯାଉ, ରାଜରାସ୍ତା ବନ୍ଦ ହେଇକି ରହିବ। ଗଲା ବର୍ଷ 25 ଲୋକର ନାଁ ଦେଲି ଫେକ୍ ଏଣ୍ଟ୍ରି ହେଇଛି ବୋଲି। ବିଜେଡ଼ିର ଜଣେ ନେତା କରିଥିଲେ, ଜଣେ ମିଲର୍ସ କରିଥିଲେ ଏବଂ MD କରିଥିଲେ। ସରକାର ଆଜି ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏନକ୍ୱାରି ହେଲା, ଧରା ପଡ଼ିଲେ, କୌଣସି ପ୍ରକାର ତାକୁ ତଦନ୍ତ ହେଲା ପରେ ମଧ୍ୟ କୌଣସି ପ୍ରକାର ଆଇନରେ ତାଙ୍କୁ ଦଣ୍ଡିତ ହେଲା ନାହିଁ, କି ସେମାନେ ଆରେଷ୍ଟ ହେଲେ ନାହିଁ, କି ସସ୍ପେଣ୍ଡ ହେଲେ ନାହିଁ, କି ସେମାନଙ୍କୁ ଯେଉଁମାନେ ଫେକ୍ କରିଥିଲେ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ତାମାନେ ଆମେ କହିପାରିବା
ସେଥିପାଇଁ ଯେଉଁମାନେ ଫେକ୍ରେ ଏଣ୍ଟ୍ରି କରନ୍ତି, ସେମାନଙ୍କ ସାହସ ବଢ଼ିଗଲା।
ଚାଷୀଙ୍କ ଧାନ ରହିଗଲା,
ଦଲାଲିଙ୍କ ଧାନ, ସମସ୍ତ ଦଲାଲିଙ୍କ ଧାନ ଗଲା, ଯେ ପ୍ରକୃତ ଚାଷୀ ତାଙ୍କ ଧାନ ରହି।
ଚାଷୀଙ୍କ ଧାନ ରହିଗଲା।
ଏକଥା ମୁଁ ବାରମ୍ବାର କହିଛି, ଯେଉଁଠି ତମେ ମିଲର୍ସ ମାନଙ୍କୁ, କେତେକ, ସବୁ ତ ମିଲର ନୁହଁ, କେତେକ ମିଲର ଅଛନ୍ତି ଯେଉଁମାନେ କି ଫେକ୍ରେ ଏଣ୍ଟ୍ରି କରନ୍ତି ଏବଂ ତାଙ୍କ ଧାନଟା ଆଗ ଆସେ ମଣ୍ଡିକି, ସେ ମଣ୍ଡିରୁ ଆଗେ ଉଠିଯାଏ, ତାଙ୍କର ଚାଲିଯାଏ, ତାଙ୍କର ଫେକ୍ ଧାନ ଚାଲିଯାଏ।
ଆଜ୍ଞା
ବାସ୍ତବ ଯେଉଁ ପ୍ରକୃତ ଚାଷୀ ଅଛନ୍ତି ତାଙ୍କର ଧାନ ରହିଯାଏ।
ଆଜ୍ଞା
ଏଇଟା ନୂତନତ୍ୱ ନୁହଁ।
ଆଜ୍ଞା।
ମୁଁ ସରକାର, ତମର ଦାୟିତ୍ୱ କ'ଣ? ତମେ କିଏ ଫେକ୍ କରିଛି, କିଏ ବାସ୍ତବ ଚାଷୀ ଅଛି, ତାକୁ ଏଣ୍ଟ୍ରି କରିବା ଦରକାର। ତମେ ଏନକ୍ୱାରି କରିବା ଦରକାର। ତମେ ଏନକ୍ୱାରି ନ କରିକିରି ପ୍ରକୃତ ଚାଷୀର ଧାନକୁ ବନ୍ଦ କରିଦେବା, ଇଏ ତମ ନୈତିକତା ନାହିଁ।
ନାଇଁ ସାର୍, ଚଢ଼ଉ ପାଇଁ।
ତଦନ୍ତ କିଛି ହେଉନି।
ହଁ ଆଜ୍ଞା
ଯେଉଁଟେ ଫେକ୍ ଏଣ୍ଟ୍ରି ହେଉଛି, ସେମାନଙ୍କର ତଦନ୍ତ ହେଉନି।
ଆଜ୍ଞା
ଯଦି ତଦନ୍ତ ଠିକ୍ ଭାବେ ହେଇଥାନ୍ତା, ତାହେଲେ ଆବଶ୍ୟକତା ନଥିଲା, ଆବଶ୍ୟକତା ରାଜରାସ୍ତାକୁ ଆସିବାର ଆବଶ୍ୟକତା ନଥିଲା।
ଆଜ୍ଞା ଆଜ୍ଞା।
ଯେହେତୁ ତଦନ୍ତ ହେଉନି, ଫେକ୍ କିଏ ଜଣାପଡ଼ୁନି। ଆପଣ ନୀଳଗିରି ଶହ ଶହ ଏକର ନୀଳଗିରିରେ ଆଜି ଧାନ ଚାଷ ଦେଖେଇଛନ୍ତି, ସେଥିପାଇଁ ଦାୟୀ କିଏ? ରେଭିନ୍ୟୁ ବାଲା ଯେଉଁ ଜଏଣ୍ଟଲି ଏନକ୍ୱାରି ହେଉଛି, ସେ ଜଏଣ୍ଟ ଏନକ୍ୱାରି ହେଇନି।
ନାଇଁ, ସେଇଟା ହିଁ ସାର୍, ସେ ଚାଷୀଙ୍କର ଇନକ୍ୱାରି ହେଉଛି, କିନ୍ତୁ ଯୋଉ ମିଲର ଯୋଉ ହଁ
ଚାଷୀମାନଙ୍କର ବି ଏନକ୍ୱାରି ହେଉନି। ଯେଉଁ ପ୍ରକୃତ ଚାଷୀ ତାଙ୍କର ଏନକ୍ୱାରି ହେଉଛି, ଯିଏ ଫେକ୍ ଚାଷୀ ଅଛନ୍ତି ତାଙ୍କର ଏନକ୍ୱାରି ହେଉନି।
ଆଜ୍ଞା, ସେଇଟା ତ କହୁଛି। ସେଥିଲାଗି ମିଲ୍
ଏବଂ ମିଲର କିଛି ଅଛନ୍ତି ଫେକ୍ ଏଣ୍ଟ୍ରି କରୁଛନ୍ତି, ତାକୁ ଚଢ଼ଉ କରିବା ଦରକାର, ସେମାନଙ୍କ ଉପରେ ଚଢ଼ଉ କରିବା ଦରକାର, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ଚାଷୀ, ଠିକ୍ ଚାଷୀ ସେମାନେ ତାଙ୍କ ନ୍ୟାୟ ପାଇବେ।
ସେ ଚଢ଼ଉ କରିବା ପାଇଁ କହିବେ କି ସାର୍?
ଯେହେତୁ ଚାଷୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ, ଆମେ ତ ସବୁବେଳେ କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ ଲଢ଼ି ଲଢ଼ି ଚାଷୀମାନଙ୍କ ପାଇଁ ହେଇଛି। ବିଧାନସଭାରେ ବି ଏକଥା ମୁଁ ଅନେକ ଥର ଉଠିଛି ଯେ ଫେକ୍ ଚାଷୀକି ତୁମେ ଫେକ୍ ଯେଉଁ ଏଣ୍ଟ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ ନାହିଁ, ଯାହାଦ୍ୱାରା କି ଆଜି ଏ ପରିସ୍ଥିତି ଆଜି ଉପୁଜିଛି, କୋରାପୁଟ ଜିଲ୍ଲାରେ ପରିସ୍ଥିତି ଉପୁଜିଛି।